ଯେ ଆପଣ କୁଆଡ଼େ ନବମ ଶ୍ରେଣୀରୁ ହିରୋଇନ୍ ହେଇଛନ୍ତି, ଇଏ କଥା କ'ଣ ସତ? ଆପଣ ନବମ ଶ୍ରେଣୀରୁ ହିରୋଇନ୍ ହେଇଛନ୍ତି?
ନବମ ଶ୍ରେଣୀରୁ ହିରୋଇନ୍ ହେବାର କାରଣଟି ହେଉଛନ୍ତି, ହେଇଗଲା ଆଉ।
କ'ଣ ହେଇଗଲା?
ଲଭ୍ ହେଇଗଲା, ଲଭ୍ ହେଇଗଲା।
ଏଭଳିଆ ଡେଞ୍ଜର ଲୋକଟିକୁ ଆପଣ କେମିତି ଭଲ ପାଉଛନ୍ତି?
ଡେଞ୍ଜର ଲୋକଟି ମୁଁ ଭଲ ପାଇନଥିଲି, ଡେଞ୍ଜର ଲୋକଟା ମୋତେ ଦେଖିକି ଫିଦା ହେଇଥିଲା ଫାଷ୍ଟ। ତାପରେ ବାସ୍ ମୁଁ ବି ଫିଦା ହେଇଗଲି ଆଉ।
ଲୁଚି ଲୁଚି ତତେ ଦେଖୁଥିଲି ମୁଁ।
ଲଭ୍ ହେଇଗଲା, ଲଭ୍ ହେଇଗଲା।
କେମିତି କ'ଣ ଲଭ୍ ହେଲା?
ଦେଖୁ ଦେଖୁ ହେଇଗଲା ଆଉ, ମିଶୁ ମିଶୁ ହେଇଗଲା। ଝିଅ, ଗରିବ ଝିଅର ପ୍ରେମର ମାନେ ବହୁତ କିଛି, ଗୋଟେ ପ୍ରେମ ତା ପାଇଁ କିଛି ଖେଳ ନୁହେଁ।
ଡିସେମ୍ବର 19ରେ ଚଳଚ୍ଚିତ୍ର ପରଦାକୁ ଆସୁଛି ମହାକାଳ। ମହାକାଳ ସିନେମା। ଆପଣ ଦୁର୍ଲଭ କାଶ୍ୟପଙ୍କ ବିଷୟରେ ଜାଣିଥିବେ, ତାଙ୍କର ଯେଉଁଭଳି ଭାବେ ଦବଦବା ରହିଥିଲା, ସେଇଭଳି ଗୋଟେ କ୍ୟାରେକ୍ଟରକୁ ନେଇକି ସିନେମା ଆସୁଛି। ପରିବେଶକୁ କେମିତି ଭଲ ପାଇବା ରହୁଛି ଆଉ ଏହା ସହିତ ହିରୋ ହିରୋଇନଙ୍କ ଭିତରେ ତ ଭଲ ପାଇବା ରହିଥାଏ, ସେ ବିଷୟରେ ବି ଆମେ ଟିକେ ଜାଣିବା। ଚାଲନ୍ତୁ, ଆମ ସହିତ ଦେବବ୍ରତ ପ୍ରଧାନ ଏବଂ ମନାଲି ବାରିକ, ଯିଏକି ହିରୋ ଏବଂ ହିରୋଇନ୍, ଆମ ସହିତ ଅଛନ୍ତି। ଡିସେମ୍ବର 19ରେ ଫିଲ୍ମ ରିଲିଜ୍ ହେଉଛି, ଆପଣଙ୍କ ଫାଷ୍ଟ ଫିଲ୍ମ, କେମିତି ଲାଗୁଛି ଆପଣଙ୍କୁ?
ନମସ୍କାର। ଡିସେମ୍ବର 19ରେ ଆମ ଫିଲ୍ମଟି ରିଲିଜ୍ ହେଉଛି ମହାକାଳ। ଫାଷ୍ଟ ଏକ୍ସପିରିଏନ୍ସ ଆଉ ଫାଷ୍ଟ ଫିଲ୍ମ, ତ ବହୁତ ଖୁସି ବି ଅଛି, ନର୍ଭସ୍ ବି ଅଛି। ବାସ୍ ସମସ୍ତେ ଆସନ୍ତୁ, ଫିଲ୍ମ ଟିକେ ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ।
ଆଚ୍ଛା, ମୁଁ କୁଆଡ଼େ ଶୁଣିବାକୁ ପାଇଲି ଯେ ଆପଣ କୁଆଡ଼େ ନବମ ଶ୍ରେଣୀରୁ ହିରୋଇନ୍ ହେଇଛନ୍ତି। ହଁ, ଇଏ କଥା କ'ଣ ସତ? ଆପଣ ନବମ ଶ୍ରେଣୀରୁ ହିରୋଇନ୍ ହେଇଛନ୍ତି?
ହଁ।
କେମିତି କ'ଣ ଟିକେ ସମ୍ଭବ ହେଲା, ଟିକେ କହୁନାହାନ୍ତି, କେମିତି ଆପଣ ନବମ ଶ୍ରେଣୀରୁ ହିରୋଇନ୍ ହେଲେ?
ନବମ ଶ୍ରେଣୀରୁ ହିରୋଇନ୍ ହେବାର କାରଣଟି ହେଉଛନ୍ତି ଆମର ଦେବବ୍ରତ ପ୍ରଧାନ ସାର୍, ଯିଏକି ମୋତେ ଫାଷ୍ଟ ଅପରଚ୍ୟୁନିଟି ଦେଇଥିଲେ ଫିଲ୍ମ କରିବାର।
ବେଶୀ କିଛି ଟିକେ ଜାଣିବା ଯେ ନବମ ଶ୍ରେଣୀର ପିଲାଟିକୁ ଆପଣ କେମିତି ହିରୋଇନ୍ ଭାବରେ ବାଛିଲେ, କ'ଣ ଏମିତି ଟ୍ୟାଲେଣ୍ଟ ଦେଖିଲେ ଆପଣଙ୍କ ମନକୁ ଆସିଥିବ, ଟ୍ୟାଲେଣ୍ଟ କିଛି ଶୋ କରିଥିଲେ କି, କେମିତି ଆପଣ ହିରୋଇନ୍କୁ ପାଇଲେ?
ନାଇଁ, ବାଛିବା ଟାଇମ୍ରେ ନବମ ଥିଲା, ସୁଟିଂ ପରେ ଆକ୍ଚୁଆଲି ଇଏ ହେଲା। ମନେକର ଗୋଟେ ଆଦିବାସୀ କ୍ୟାରେକ୍ଟରଟା ସିମ୍ପଲ୍ ପିଲାଟି ହେବା ଦରକାର, ଏତେ ଆକଚକ୍ୟ ନଥିବ, ଷ୍ଟାଇଲିଷ୍ଟ ନଥିବ। ତ ସେଥିପାଇଁ ଆମେ ଗୋଟେ ସିମ୍ପଲ୍ ସିଟିକୁ ଦେଖିବାକୁ ଯାଇକି ନେଇଥିଲୁ। ଭଲ ଡାନ୍ସ କରେ ଆକ୍ଚୁଆଲି, ଡାନ୍ସ ଇନଷ୍ଟିଚ୍ୟୁଟ୍ରୁ ବି ସେ ଆସିଛି, ଆମରି ଡାନ୍ସ ଇନଷ୍ଟିଚ୍ୟୁଟ୍। ତ ସେଠୁ ଦେଖିକି ଆମେ କଥା ହେଇଥିଲୁ ଗୋଟେ ସିନେମା ପାଇଁ, ତାଙ୍କ ବାପାଙ୍କ ସହିତ କଥା ହେଇଥିଲୁ ଆଉ ସିନେମା ପାଇଁ ପ୍ରୋଗ୍ରାମଟା ହେଲା ଯେ ଯଦି ହୁଏ।
ପ୍ରଥମ ଫିଲ୍ମ ଆପଣଙ୍କୁ ଚାନ୍ସ ମିଳିଲା, ଆପଣ ମାନେ ବାପା ମାଆଙ୍କୁ କେମିତି ଜଣେଇଲେ, ବାପା ମାଆଙ୍କୁ କ'ଣ କହିଲେ? ବାପା ମା ତ ଅନେକ କଥା ପଚାରିଥିବେ, ବାପା ମା ତ ଏତେ ଇଣ୍ଟରେଷ୍ଟ ଦିଅନି ଯେ ମୋ ଝିଅ ସିନେମା ଲାଇନ୍କୁ ଯିବ ନା ନାଇଁ ଆପଣଙ୍କ?
ବାପାଙ୍କର ଇଚ୍ଛା ଥିଲା। ବାପା ହିଁ ଚାହାନ୍ତି କି ମୁଁ ବହୁତ ବହୁତ ବଡ଼ କଳାକାର ହୁଏ। ତ ଫାଷ୍ଟ ସାର୍ ବାପାଙ୍କୁ ହିଁ କହିଥିଲେ। ବାପାଙ୍କର ବହୁତ ଇଣ୍ଟରେଷ୍ଟ ଥିଲା, ମୋର ବି ବହୁତ ଇଚ୍ଛା ଥିଲା, ତ ସେଇଥିପାଇଁ ଆଉ।
ପ୍ରଥମ ସିନେମାରେ ହିରୋ ଅଛନ୍ତି, ମାନେ ଯିଏକି ଦୁର୍ଲଭଙ୍କ କ୍ୟାରେକ୍ଟର କରୁଛନ୍ତି, ଏତେ ଭୟାନକ ଦେଖାଯାଉଛନ୍ତି। ଏଇଭଳି ଜଣେ ଭୟାନକ ହିରୋଙ୍କ ସହିତ କେମିତି କ'ଣ କେମିଷ୍ଟ୍ରି ଜମିବ, ମାନେ ଡର ଲାଗିନଥିବ?
ହଁ, ଫାଷ୍ଟ ଫାଷ୍ଟ ତ ଡର ଲାଗୁଥିଲା, ତାପରେ ମିଶିଲା ପରେ ହେଇଗଲା ଆଉ।
କ'ଣ ହେଇଗଲା?
ଲଭ୍ ହେଇଗଲା।
ଲଭ୍ ହେଇଗଲା? କେମିତି କ'ଣ ଲଭ୍ ହେଲା?
ଦେଖୁ ଦେଖୁ ହେଇଗଲା ଆଉ, ମିଶୁ ମିଶୁ ହେଇଗଲା।
ମାନେ ଏଇ ଲଭ୍ଟା କ'ଣ ମାନେ ସତ ସତିକା ନା ଫିଲ୍ମ ବାଲା ଲଭ୍?
ଫିଲ୍ମ ବାଲା ଲଭ୍।
ଓହୋ, ଫିଲ୍ମ ବାଲା ଲଭ୍, ମୁଁ ଟିକେ ଅଲଗା ଭାବି ଦେଇଥିଲି।
କଥାଟା ଏବେ କୁଆଡ଼େ କୁଆଡ଼େ ଗୋଟେ ପେଲି ପକେଇବ, ତ ଦେଖିକି ପଚାର ସିଏ କ'ଣ କହୁଛି, କ'ଣ ଲଭ୍, କୁଆଡ଼େ କଥା ନେଇକି କୁଆଡ଼େ ଏବେ କୁଆଡ଼େ ରକେଟ୍ ଭଳିଆ ଏବେ ଗତି କରିବ ସେ। ଦୁର୍ଲଭ କଷ ଭୂତ ସତରେ ଏବେ ଯାଇନି, କାଲିଠୁ ମୋତେ ଭୂତ ଗୋଡ଼େଇଲାଣି, କ'ଣ ଭାଙ୍ଗିବି ମାରିବି ମୁଁ କିଛି ବୁଝିପାରୁନି। ହେଲା, ସେ ସତରେ ବିଶ୍ୱାସ କରିବେନି, ମୋତେ କାଲି ରାତିରୁ ଗୋଟେ ମାନେ ଲାଗି ଆସୁଛି, ଗୋଟେ ଭୂତ ଲାଗିଲା ଭଳିଆ। ସତିକି ମୋତେ ଦୁର୍ଲଭ ବୋଧେ ମୋ ପାଖକୁ ପଳେଇ ଆସିଛି, ମାନେ ପିଟିକି ମାରି ପକେଇବି ଆଉ। ମାନେ କାଲି ରାତିରେ ଯାହାକୁ ଦେଖିଲେ ତାକୁ ଲାଗୁଛି ଆଉ ୟାକୁ ମାରିବି, ତାକୁ ମାରିବି, ତାକୁ ମାରିବି ଆଉ, ମାନେ ଗୋଟେ ଭୂତ ଲାଗିଲା ଭଳିଆ ଲାଗୁଛି ମୋତେ ଏବେ। ଦୁର୍ଲଭର ଯେତେବେଳେ ସିନେମା ଆମେ ଚିନ୍ତା କରୁଥିଲୁ, ତାର ପିକ୍ଚରଟା ସବୁବେଳେ ମାଇଣ୍ଡରେ ଥାଏ ଯେ ତାର ଚାଲି, ତାର କଥାବାର୍ତ୍ତା କି ତା ଷ୍ଟାଇଲିଶ, ସେଇଟାକୁ ଆମେ ଫଲୋ କରୁଥିଲୁ। ଏବେ ଯେତେବେଳେ ସିନେମାଟା ମାନେ ଆସିଲା, ରିଲିଜ୍ ହେବା ସମୟରେ ସେମ୍ ଟାଇମ୍ରେ ମୋତେ କାହିଁକି ଏବେ ମାନେ ଲାଗୁଛି ତ ପଳେଇ ଆସିଛି ଆଉ।
ହଁ, ଡର ତ ଲାଗୁଛି, ଡର ଲାଗି
କହିଥିବେ ଆପଣ ଡର?
କ'ଣ ଡରଉଛି, ଡର ଲାଗୁଛି?
ଡର ଲାଗୁଥିଲା ଫାଷ୍ଟ, ତାପରେ ମିଶିଲା ପରେ ହେଇଗଲା ଆଉ, ଡର ଲାଗୁନି ଆଉ। ହଁ, ଷ୍ଟୋରିଟା ସବୁ ମାନେ ମିକ୍ସ ପୁରା।
ଭାୟୋଲେନ୍ସରେ ବେଶୀ ରହୁଛି, ଯେହେତୁ ମାନେ ସବୁବେଳେ ରିଭେଞ୍ଜ, ଲୋକକୁ ସେଭ୍ କରିବା, ଲୋକଙ୍କୁ ମାନେ ଯେଉଁମାନେ ଟିକେ ବେଶୀ ମାନେ ଯେଉଁମାନେ ପ୍ରେଡ଼ିକ୍ଟେଡ଼ ହେଉଛନ୍ତି, ଯେଉଁମାନେ କି କ'ଣ କି ମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛି, ତାଙ୍କ ପାଖରେ ସପୋର୍ଟ ଦେବା ପାଇଁ କେହି ନାହାନ୍ତି।
ଆକ୍ସନ୍।
ମାନେ ଆଇନ ଯେଉଁଠି ପହଞ୍ଚି ପାରୁନୁ, ଆଇନ ସିଏ ସେଇଠି ପହଞ୍ଚଉଛି, ମାନେ ଆଇନଟାକୁ ହାତକୁ ନେଉଛି।
ହୁଏତ ଆଇନଟା ହାତକୁ ନେବା କଥା ନୁହଁ, କିନ୍ତୁ ଆଇନଟା ହାତକୁ ନେଇକି ଏସବୁ କାମ ଗୁଡ଼ା କରୁଛି ଆଉ।
ଆମର ଚାରିଟି ଗୀତ ରହିଛି, ମୋର ସବୁ ଗୁଡ଼ା ଫେଭରେଟ୍। ସବୁ ଗୀତ ପୁରା ସୁପରହିଟ୍ ଆଉ ଦର୍ଶକ ବନ୍ଧୁମାନଙ୍କୁ ବି ବହୁତ ହି ଭଲ ଲାଗିବ ଗୀତ ଗୁଡ଼ା।
ଆଚ୍ଛା, ଆପଣଙ୍କୁ କେଉଁ ଗୀତଟି ଭଲ ଲାଗୁଛି?
ସବୁ ପୁଅ ସମାନ ଯେମିତି, ଆମ ଫିଲ୍ମରେ ଚାରିଟି ଗୀତ, ଚାରିଟି ଗୀତ ମୋତେ ବହୁତ ଭଲ ଲାଗେ। ଯଦି କମ୍ ବେଶୀ ଟିକେ ଅଛି, ବଟ୍ ସବୁ ଗୁଡ଼ା ଗୀତ ବହୁତ ଭଲ ଲାଗୁଛି।
ଆପଣଙ୍କର ଏଇ ଯେଉଁ ମାନେ ଦୁର୍ଲଭ କ୍ୟାରେକ୍ଟର ଆଉ ଫିଲ୍ମ ନାଁ ରହୁଛି ମହାକାଳ ନା, କ୍ୟାରେକ୍ଟର ଦୁର୍ଲଭର ମହାକାଳ କାହିଁକି ଟାଇଟଲ୍?
ଦେଖନ୍ତୁ, ମହାକାଳ ଆପଣ ଜାଣିଛନ୍ତି ଶିବଙ୍କର ନାଁ। ଶିବଙ୍କର ମାନେ ଶିବଙ୍କର ଉଗ୍ର ରୂପ ହେଉଛି ସଂହାରକର୍ତ୍ତା। ସେ ଶାନ୍ତ ହୋଇଥାଏ, ଦରକାର ସମୟରେ ସେ ଉଗ୍ର ହେଇଯାଏ। ତ ସେ ଉଗ୍ର ରୂପକୁ ମାନେ ଯେହେତୁ ଗୋଟେ କ୍ୟାରେକ୍ଟର ଉଗ୍ର ରୂପ, ଆମେ ସେଇଥିପାଇଁ ଭଗବାନଙ୍କର ନାଁଟା ନେଲୁ ଯେ ସେ କ୍ୟାରେକ୍ଟରକୁ ମହାକାଳ ଦେବା ପାଇଁ। ଆଇନ ହାତକୁ ନେଉଥିବା କ୍ୟାରେକ୍ଟର ସମସ୍ତେ ଶିବକୁ ଭଲ ପାଆନ୍ତି। ଶିବ ହେଉଛି ହିଡେନ୍ ପାୱାର, ପଛରେ ଯଦି ବଳ ଦେବା ଲୋକ ହେଉଛି ଶିବ।
ଏଇ କ୍ୟାରେକ୍ଟରଟି ମୋର ଆଦିବାସୀ ଗୋଟେ ଝିଅଟିଏ, ରେଖା, ବହୁତ ସରଳ ନମ୍ର ଦେଖାହେଉଛି। ଗୋଟେ ଡେଞ୍ଜର ଲୋକ ଆଗରେ ଗୋଟେ ସରଳ ନମ୍ର ଝିଅଟିଏ।
ଏଭଳିଆ ଡେଞ୍ଜର ଲୋକଟିକୁ ଆପଣ କେମିତି ଭଲ ପାଉଛନ୍ତି?
ଡେଞ୍ଜର ଲୋକଟି ମୁଁ ଭଲ ପାଇନଥିଲି, ଡେଞ୍ଜର ଲୋକଟା ମୋତେ ଦେଖିକି ଫିଦା ହେଇଥିଲା ଫାଷ୍ଟ। ତାପରେ ବାସ୍ ମୁଁ ବି ଫିଦା ହେଇଗଲି ଆଉ।
ଏ ଭାଇ, ସିନେମା କଥା, ଏଟା ପର୍ସନାଲ ନାହିଁ, ଏଟା ସିନେମା କଥା, ସିନେମାର ସ୍କ୍ରିପ୍ଟ ଅନୁସାରେ ଅଛି।
ରେଖାଙ୍କ ପାଇଁ ଲଭ୍ର ମାନେ କ'ଣ ଥିଲା ଏଇ ସିନେମାରେ? ଗୋଟେ ଆଦିବାସୀ ଝିଅ, ତା ପାଇଁ ପ୍ରେମର ମାନେ କ'ଣ ଥିଲା?
ଗୋଟେ ଆଦିବାସୀ ଝିଅ, ଗରିବ ଝିଅର ପ୍ରେମର ମାନେ ବହୁତ କିଛି। ଗୋଟେ ପ୍ରେମ ତା ପାଇଁ କିଛି ଖେଳ ନୁହେଁ। ଯାହା କୁହାଯାଏ କି ଗୋଟେ ମନର ଭାବନା, ମନର ମାନେ ଫିଲିଙ୍ଗସ୍, ବାସ୍ ସେତିକି ଆଉ।
ରେଖା କ'ଣ ଭାବିଥିଲା? ରେଖା ଭାବିଥିଲା ଯେ ତାକୁ ଦୁର୍ଲଭକୁ ଭଲ ପାଇବ ବୋଲି ନା ନାଇଁ, କେମିତି ତାକୁ?
ନାଇଁ, ରେଖା ଭାବିନଥିଲା କି ଏତେ ଡେଞ୍ଜର ଲୋକଟା ଆସିକି, ମାନେ ଯିଏକି ସମସ୍ତଙ୍କୁ ବଞ୍ଚଉଛି, ତାପରେ ସମସ୍ତଙ୍କୁ ମାରୁଛି, ହାଣୁଛି, କାଟୁଛି, ରେଖା ତାକୁ ଗୋଟେ ଭଲ ପାଇବ ଆଉ ତାକୁ ଗୋଟେ ବହୁତ ଭଲ ବନେଇଦେବ ବୋଲି। ଯେହେତୁ ସେ ଆମ ଜାତିକୁ ଭଲ ପାଉଥିଲେ ଆଉ ସପୋର୍ଟ କରୁଥିଲେ, ଆମ ଅସୁବିଧାରେ ଆସିକି ଠିଆ ହେଉଥିଲେ, ତ ସେଇ ସବୁ ଦେଖିକି ବାସ୍ ଭଲ ପାଇଗଲି ଆଉ।
ଭଲ ପାଇବା ଭିତରେ ରେଖା ଆଉ ସମ୍ଭବଙ୍କର ମ୍ୟାରେଜ୍ ହେଉଛି ନା ହେଉନି?
ସେଟା କ'ଣ ମୁଁ ଏଇଠି କହିଦେବି? ସେଟା ଆପଣମାନେ ଫିଲ୍ମ ଦେଖିଲେ ଜାଣିପାରିବେ।
ତାମାନେ ମୋତେ ଯାହା ଲାଗୁଛି, ମ୍ୟାରେଜ୍ ଆଡ଼ିକି ଗଲାବେଳକୁ କିଛି ନା କିଛି କେଁ ଗୋଟେ ହେଇଛି। ତ ଆପଣ ଡିସେମ୍ବର 19ରେ ସିନେମା ହଲ୍କୁ ଗଲେ ଆପଣଙ୍କ ଯିବେ, ଆମେ ସମସ୍ତେ ଯିବା, ଦେଖିବା ମ୍ୟାରେଜ୍ ହେଉଛି ନା ନାହିଁ, କ'ଣ ୟାଙ୍କ ଷ୍ଟୋରି ରହିଛି, ଆଉ ଏ ସତରେ ଦୁର୍ଲଭ କାଶ୍ୟପଙ୍କ ଷ୍ଟୋରିର ନାଁ କାହିଁକି ମହାକାଳ ରଖାଯାଇଛି, ଏସବୁ ବିଷୟରେ ଜାଣିବା। କିନ୍ତୁ ଆମେ ଟିକେ ହିରୋଙ୍କୁ ପଚାରିବା ଯେ ଏମିତି ଗୋଟେ ଷ୍ଟୋରି ଆଣିଲେ ଆପଣ, ଆଗରୁ ଅନେକ ସାରା ସିନେମା ଆମେ ଦେଖୁଛେ ହିଟ୍ ହେଉଛି, ବହୁତ ସଂଘର୍ଷ ଚାଲିଛି, ଏ ସିନେମା କେତେ ହିଟ୍ ହେଇପାରିବ ଆପଣଙ୍କୁ ଲାଗୁଛି?
ଶୁଣନ୍ତୁ, ଏକ୍ସପେକ୍ଟେସନ୍ ତ ବହୁତ ଅଛି। ଆମେ ଚାହୁଁଛୁ ଓଡ଼ିଶା ସାରା ହିଟ୍ ହଉ, ବହୁତ ନାଁ କମାଉ, ବହୁତ ପଇସା ବି କମାଉ, ଦିନେ ସେଇ ପଇସା ହେଲେ ଆଉ ଦୁଇଟା ଫିଲ୍ମ କରିବୁ। ଆଶା ବହୁତ ଅଛି। ଦର୍ଶକ ଉପରେ ନିର୍ଭର କରୁଛି, ଓଡ଼ିଶାବାସୀଙ୍କ ଉପରେ ନିର୍ଭର କରୁଛି। ଓଡ଼ିଶାବାସୀଙ୍କର ଯଦି ଆଶୀର୍ବାଦ ଆଉ ତାଙ୍କର ପ୍ରେରଣା ରହିବ, ଆମେ ଆଗକୁ ଆଗକୁ ଆହୁରି ବହୁତ ବଡ଼ ବଡ଼ ସିନେମା କରିବୁ।